ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ମୋର ଫ୍ରେଣ୍ଡସ୍ ମାନେ, ମୋର ଫ୍ରେଣ୍ଡ ଫ୍ୟାମିଲି, ଅଲ୍ ଫ୍ୟାମିଲି ମୋର ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଆଜି ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, ସେଥିପାଇଁ ଆପଣମାନଙ୍କ ପାଖକୁ ପଳେଇ ଆସିଲି। ଏବେ ଯେଉଁ ୟୁଟ୍ୟୁବରେ କଣ୍ଟ୍ରୋଭର୍ସି ଚାଲିଛି, ଯାହା ନାଁରେ ବି ଯିଏ କହୁଥାନ୍ତୁ, ମୁଁ ଏତିକି କହିବାକୁ ଆସିଛି। ତ ଆମେ ଏମିତି ବି ୟୁଟ୍ୟୁବର ଅଛନ୍ତି ଯେଉଁମାନଙ୍କ ପାଖରୁ ଆମେ କିଛି ଶିଖିବା। ମୁଁ ତ ଶିଖେ, ସେମାନଙ୍କୁ ବହୁତ ଫଲୋ କରେ ଆଉ ସେମାନଙ୍କ ଭିଡ଼ିଓ ସବୁବେଳେ ଦେଖେ ଆଉ ସେମାନଙ୍କ ଭିଡ଼ିଓ ମୋତେ ବହୁତ ଭଲ ଲାଗେ। ଜଣେ ହେଲେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ତାଙ୍କ ଭିଡ଼ିଓ ଭଲ ଲାଗେ। ସୋନା ଏକ୍ସପ୍ରେସ୍ ତାଙ୍କ ଭଉଣୀ, ଆଉ ଧନ ଏକ୍ସପ୍ରେସ୍। ସେମାନଙ୍କ ଫ୍ୟାମିଲିରେ ଯେଉଁ ତିନି ଜଣ ଭିଡ଼ିଓ ବନାଉଛନ୍ତି, ସେମାନଙ୍କ ଭିଡ଼ିଓ ଆଉ ସେମାନଙ୍କ ଫ୍ୟାମିଲି ଏତେ ସାଧା ସିଧା ଫ୍ୟାମିଲି। ଏମାନେ ସେମାନେ ଏତେ ବଡ଼ ୟୁଜର୍ ହେଇକି ବି, ୟୁଟ୍ୟୁବର୍ ହେଇକି ବି ତାଙ୍କ ମନରେ କେବେ ଗର୍ବ ନାହିଁ, ଅହଙ୍କାର ନାହିଁ। ଯେଉଁଟାକି ଆଜିକାଲି ଲୋକ ନା ଟିକେ ଯଦି 1K ଲାଗିଯାଉଛି ୟୁଟ୍ୟୁବରେ ସବସ୍କ୍ରାଇବ୍ ତାଙ୍କର, ତାଙ୍କ ମାନେ ଏମିତି ତାଙ୍କ ମାଇଣ୍ଡ ହେଇଯାଉଛି, ସେମାନେ ବହୁତ ଇଗୋ ଦେଖାଉଛନ୍ତି। ବହୁତ ଏମିତି ଅଛନ୍ତି, ତାଙ୍କ ନାଁ ନେବାକୁ ଚାହୁଁନି। ତୁମେ ତାଙ୍କୁ ଯେତେ କମେଣ୍ଟ କର, ଯେତେ କିଛି ବି ହେଲ୍ପ ମାଗ ୟୁଟ୍ୟୁବରେ, ତ ସେମାନେ ରିପ୍ଲାଏ ଦେବେନି କି ଆମେ ଆଶା କରିଥାନ୍ତି କିଛି ୟୁଟ୍ୟୁବରେ ଆମକୁ ସପୋର୍ଟ କରନ୍ତି। ସେମିତି ସପୋର୍ଟ ତ ବହୁତ କମ୍ ଲୋକ କରନ୍ତି। ଏମିତି ଅଛନ୍ତି, ବହୁତ ଲୋକ କରନ୍ତି ଆଉ ବହୁତ କମ୍ ଲୋକ ଯେଉଁମାନେ ସପୋର୍ଟ କରନ୍ତି। କିନ୍ତୁ ଆମେ ୟୁଟ୍ୟୁବକୁ ଯେହେତୁ ଆସିଛନ୍ତି, ଆମେ ଲୋକଙ୍କୁ କିଛି ଶିଖିବା, ଶିଖେଇବା ଆଉ ଆମେ କିଛି ଲୋକଙ୍କ ପାଖରୁ କିଛି ଶିଖିବା। ଆମେ ଏମିତି ଭିଡ଼ିଓ ବନେଇଦେବା ଯେଉଁଥିପାଇଁ କି ତା କଥା ନେଇକି ଆମେ ଭିଡ଼ିଓ ବନେଇବା, ଲୋକଙ୍କରୁ କିଛି ଗୋଟେ ଶିଖିବାକୁ ମିଳିବା ଅପେକ୍ଷା ସେମାନେ ଗୋଟେ ଅଲଗା ମାଇଣ୍ଡରେ ପଳେଇ ଆସିବେ, କହିବେ କି ସେମାନଙ୍କୁ ଏମିତି ବି ଭଲ ଲାଗିବନି ଭିଡ଼ିଓ ଦେଖିବାକୁ। ଯେହେତୁ ଆମେ କିଛି ଟପିକ୍ ଆଣୁନାହାନ୍ତି ସେମାନଙ୍କ ପାଇଁ, ଆମେ ଏମିତି ଭିଡ଼ିଓ କରିବା ଯେଉଁଥିପାଇଁ କିଛି ଟପିକ୍ ଆଣିବା। ଦେଖନ୍ତୁ କେତେ ଜୋରେ ଖରା ହେଉଛି। କିଛି ଟପିକ୍ ଆଣିବା, ଏମିତି ଭିଡ଼ିଓ ବନେଇବା ଯେଉଁଥିପାଇଁ କିଛି ଲୋକଙ୍କୁ ଇଣ୍ଟରେଷ୍ଟ ହେବ ଦେଖିବା ପାଇଁ। ଆଉ ମଝିରେ ମୁଁ ଶୁଣିଥିଲି କ'ଣ ଜଣେ ଭାଇ କହୁଥିଲେ କି ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ କାହିଁକି ଏତେ ଫଲୋଅର୍ସ ଆସୁଛନ୍ତି, ତାଙ୍କର କାହିଁକି ଏତେ ଜଲ୍ଦି ଜଲ୍ଦି ଗୋଟେ ମିନିଟ୍ ଭିତରେ ତାଙ୍କର 20 କି 30 କେ ଏମିତି ମାନେ ଭିଉର୍ସ ହେଇଯାଉଛନ୍ତି କାହିଁକି? ଦେଖନ୍ତୁ ଭାଇ, ମୁଁ ସମସ୍ତଙ୍କୁ ଏ କଥାଟା କହିବାକୁ ଚାହୁଁଛି, ଆମକୁ ଲୋକ ସେତିକି ଭଲ ପାଉଛନ୍ତି ବୋଲି, ଆମକୁ ଲୋକ ସେତିକି ଭଲ ପାଉଛନ୍ତି ବୋଲି ଆମେ ଭିଡ଼ିଓ ପୋଷ୍ଟ କରୁଛନ୍ତି କି ନାହାନ୍ତି, ଲୋକ ସେତିକି ମାନେ ଆଗ୍ରହରେ ଅନେଇକି ବସିଥାନ୍ତି କେତେବେଳେ ସେ ଭିଡ଼ିଓ ପୋଷ୍ଟ କରି ଆମେ ଦେଖିବା। ସେମିତି ସମସ୍ତଙ୍କ ଦିଲରେ ଗୋଟେ ଜାଗା ରଖିବା ଦରକାର, ସମସ୍ତଙ୍କ ମନରେ ଆମେ ଗୋଟେ ଜାଗା ବନେଇବା ଦରକାର, ଯେଉଁ ଜାଗାଟା ପାଇଁ ସେମାନେ ଆମକୁ ସବୁବେଳେ ମିସ୍ କରନ୍ତି। ଆମ ଭିଡ଼ିଓ ପୋଷ୍ଟ ନ କଲେ ଆମକୁ କୁହନ୍ତି କାହିଁକି ଭିଡ଼ିଓ ପୋଷ୍ଟ କରୁନ। ଆମେ ଭିଡ଼ିଓ ପୋଷ୍ଟ କଲେ ବି ସେମାନେ ଅନେଇକି ବସିଥାନ୍ତି କେବେ ତାଙ୍କ କାମ ଥାଉ ଯାହା ଥାଉ, ସେମାନେ ଆମ ଭିଡ଼ିଓକୁ ଦେଖନ୍ତି, ଟାଇମ୍ ଦିଅନ୍ତି ଆମକୁ। ମେନ୍ ହେଲା ଟାଇମ୍ ଦିଅନ୍ତି। ଆମେ ଏମିତି ଭିଡ଼ିଓ ବନେଇବା ଯେଉଁଥିପାଇଁ ଆମେ କାହା ମନରେ ଘର କରିପାରିବା ଆଉ ଯେଉଁମାନେ ଆମକୁ ଆମ ଭିଡ଼ିଓ ଦେଖିବା ପାଇଁ ସମସ୍ତେ ଇଣ୍ଟରେଷ୍ଟ ହେବେ, ଆମକୁ ସେତିକି ସପୋର୍ଟ କରିବେ, ସେତିକି ଭଲ ପାଇବା ଦେବେ ଆଉ ଆମଠୁ କିଛି ଶିଖିବେ। ମେନ୍ ପଏଣ୍ଟ ହେଲା ଆମଠୁ କିଛି ଶିଖିବେ। ଆଉ ଯଦି ବି ଆମେ କିଛି ଭୁଲ କରନ୍ତି, ସେମାନେ ଆମକୁ ତାଗିଦ ବି କରିବେ। ଯେହେତୁ ସେମାନେ ଆମର ଫ୍ୟାମିଲି ମେମ୍ବର, ଯେହେତୁ ସେମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମର ଭଲ ମନ୍ଦ ନିଶ୍ଚିତ ବାଛିବେ। ଆଉ ଆମକୁ ଯଦି ବି ଆମେ କିଛି ଭୁଲ କରୁଛନ୍ତି, ସମସ୍ତଙ୍କ କଥା କହୁଛି, ମୋ କଥା ବି କହୁଛି, ଯଦି ବି ଆମେ କିଛି ଭୁଲ କରୁଛନ୍ତି, ସେମାନେ ଆମ ଭୁଲଟା ନିହାତି କହିବା ଦରକାର। ନହେଲେ ଆମେ କେମିତି ଜାଣିବା ଆମ ଭୁଲ କ'ଣ? ଆମେ ଜାଣିନଥାନ୍ତି ନା ଆମ ଭୁଲଟା କ'ଣ। ଆଉ ସେମିତି ଆଉ ଯେଉଁମାନେ କହୁଛନ୍ତି କି ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି, ତ ପ୍ଲିଜ୍ ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି। ଆଉ ବ୍ୟାଡ଼୍ କମେଣ୍ଟ ଆଉ ଗୁଡ଼୍ କମେଣ୍ଟ ଭିତରେ ଗୋଟେ ଡିଫରେନ୍ସ, ଆମେ ଖରାପ କଥା ବି ସହିବା ଆଉ ଭଲ କଥା ବି ସହିବା। ଆଉ ଠିକ୍ ଅଛି, ଆପଣଙ୍କ ମତ ଆପଣମାନେ ମୋତେ ନିଶ୍ଚିନ୍ତ ଜଣାଇବେ। ମୁଁ ମନକୁ ଯାହା ଆସିଲା ମୁଁ ସେୟା କହିଲି, ଆଉ ମୁଁ ଯେଉଁମାନଙ୍କ କଥାରୁ କିଛି ଶିଖିଛି ସେମାନଙ୍କ କଥା କହିଲି। ମୁଁ ପିଣ୍ଟୁ ଭାଇଙ୍କି ମୋର ବଡ଼ ଭାଇ ବୋଲି ମାନେ, ତ ତାଙ୍କ ପାଖରୁ ମୁଁ କିଛି ଶିଖେ। ତ ତାଙ୍କ ଫ୍ୟାମିଲି ପାଖରୁ, ତାଙ୍କ ଯେଉଁ ଦୁଇ ଜଣ ଭଉଣୀ ବନଉଛନ୍ତି, ତାଙ୍କ ପାଖରୁ ବି ବହୁତ କିଛି ଶିଖେ। ପୁରା ସିମ୍ପଲସିଟି, ମାନେ କିଛି ଏମିତି ନାହିଁ ଯେ ସେମାନେ ଏମିତି ଓଭର ହେଇକି ଦେଖେଇବା, କ୍ୟାମେରା ଆଗକୁ ମେକଅପ୍ ଫେକଅପ୍ ହେଇକି ପୁରା ଆସିବା ସବୁ, ଏଟା ଆମେ ଏମିତି କଲୁ, ସେମିତି କଲୁ। ଏମିତି ବହୁତ ୟୁଜର୍ ଅଛନ୍ତି, ଯାହା ବି ଟିକେ କରନ୍ତି, ମାନେ ଏମିତି ପ୍ରାଇସ୍ରେ ଆମେ ଜିନିଷ ଆଣୁଛୁ, ଏମିତି ଇଏ କରୁଛୁ, ସେମିତି ଇଏ କରୁଛୁ। ସେଟା ଭୁଲ, କାରଣ ଆମେ ଯେଉଁଠି ରହୁଛନ୍ତି ଆମ ଜାଗା ଠିକ୍। ଆଉ ଲୋକଙ୍କୁ ଆମେ ଯେଉଁଟା କିଣୁଛନ୍ତି, ଯାହା କରୁଛନ୍ତି, ସେଇଟା ଦେଖେଇବା ଠିକ୍। ତା ବୋଲି ନୁହେଁ ଯେ ଏଟା ଏତେ ପ୍ରାଇସ୍ର, ସେତେ ପ୍ରାଇସ୍ର। ଲୋକ ଆମକୁ ଯଦି କିଛି କମେଣ୍ଟ କଲେ, ଆମର ଭିଉଅର୍ସ ମାନେ ଯଦି ଆମକୁ କୋଶ୍ଚିନ୍ କଲେ କି ତାର ପ୍ରାଇସ୍ କେତେ, ଆମେ ସେମିତି କହିପାରିବା। ଆମେ ନୁହେଁ ଯେ ଆର ପ୍ରାଇସ୍ ପୁରା ଡିଟେଲ୍ସ ଲେଖିକି ଏଟା ଏତେ ପ୍ରାଇସ୍ରେ ଆଣିଲୁ, ଏତେ ପ୍ରାଇସ୍ ଗଲୁ, ଏଟା ଆମେ ଏମିତି ପିନ୍ଧୁଛୁ, ଆମେ ଏମିତି ଅଏସ୍ କରୁଛୁ। ଆରେ ଭାଇ, ଆମ ଲାଇଫ୍ରେ ଆମେ କେମିତି ଅଏସ୍ କରିବା? କାହାକୁ ଦେଖେଇବାଟା ଭୁଲ, କାରଣ କାହା ଜୀବନରେ ବି ଦୁଃଖ ଅଛି। ଆମେ ଯେମିତି ରହିଛନ୍ତି ସେମିତି ଦେଖେଇବା, ଆମେ କାହିଁକି ଓଭର ଦେଖେଇବା? ଯଦି ମୋ କଥା କାହାକୁ ଖରାପ ଲାଗିଥାଏ, ପ୍ଲିଜ୍ ସରି, ମୋତେ କ୍ଷମା କରିଦେବେ। ଆଉ ମୋତେ ଯେଉଁଟା ଠିକ୍ ଲାଗିଲା ମୁଁ ଆପଣମାନଙ୍କୁ କହିଦେଲି। ପ୍ଲିଜ୍ ୟୁଟ୍ୟୁବରେ କେଉଁମାନେ ବି ଝଗଡ଼ା ଲାଗନ୍ତୁନି, ସମସ୍ତେ ଫ୍ୟାମିଲି ମେମ୍ବର ଭଳିଆ ହେଇକି ରୁହନ୍ତୁ ଆଉ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ। ବାଏ।